अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲେଖିକା ଦିଦି, ଆପଣ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା।
କଣ ଲେଖନ୍ତି ଆପଣ ଆଉ ଲେଖିବାର ସଉକ କେବେଠୁ ଆରମ୍ଭ ହେଲା?
ମୁଁ କବିତା ଲେଖେ। ମୋତେ ଲେଖା ଲେଖି କରିବା ପାଇଁ ଭଲ ଲାଗେ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଆମ ସ୍କୁଲର ହେଡ଼୍ ସାର୍ ଯିଏ, ସେ କହିଥିଲେ କି ଆଉ ପିଲାମାନେ ଯିଏ ଯିଏ ଗୀତ ଗପ ଲେଖିକି ଜାଣିଛ, ସବୁ ଗୀତ ଗପ ଲେଖିକି ଆଣିବ ଆଉ ଏଇଟା ଆମ ସ୍କୁଲର କାନ୍ଥରେ ମରା ହେବ ଆଉ ମ୍ୟାଗାଜିନ୍ରେ ବାହାରିବ।
ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ତାଙ୍କ ଉପରେ ଗୋଟେ କବିତାଟେ ଲେଖିଥିଲି ଜଗନ୍ନାଥଙ୍କର ଉପରେ। ଆଉ ସେଇ କବିତାଟି ମୋର ଫାଷ୍ଟ ସିଲେକ୍ସନ୍ ହେଇଥିଲା ଆଉ ମ୍ୟାଗାଜିନ୍ରେ ବି ବାହାରିଥିଲା ଆଉ ଆମ ସ୍କୁଲର କାନ୍ଥରେ ବି ମରା ହେଇଥିଲା।
ତାମାନେ ଫାର୍ଷ୍ଟ ଟାଇମ୍ ଆପଣ ଲେଖିଲେ ଆଉ ଫାର୍ଷ୍ଟ ଟାଇମ୍ ଲେଖା ହିଁ ଆପଣଙ୍କର ପବ୍ଲିଶ ହେଇଗଲା?
ଆଜ୍ଞା।
ତାପରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେଭେନ୍ଥ କ୍ଲାସ୍ରେ ଟିଚର୍ସ ଡେ ଦିନ ସାଙ୍ଗମାନେ ସମସ୍ତେ ଡିବେଟ୍ କମ୍ପିଟିସନ୍ରେ ଭାଗ ନେଇଥାନ୍ତି। ସମସ୍ତେ ଡିବେଟ୍ କହିଲେ, ମୁଁ ଗୋଟେ ସବୁ ସାର୍ ଦିଦିମାନଙ୍କୁ ନେଇକି ଗୋଟେ କବିତା ଲେଖିଥିଲି। ତ ସମସ୍ତେ ଡିବେଟ୍ କହିସାରିଲା ପରେ ମୁଁ ସେଇ କବିତାଟି କହିଲି ଆଉ ମୋ ସାର୍ ଦିଦିମାନେ ବହୁତ ଖୁସି ହେଇକି ମୋ ପାଇଁ କ୍ଲାପିଂ କରିଥିଲେ ଆଉ ମୋତେ ଗୋଟେ ଛୋଟ କମ୍ପାସଟିଏ, ପେନସିଲ୍ଟିଏ, ପେନ୍ଟିଏ ଗିଫ୍ଟ ଦେଇଥିଲେ।
ତାପରେ ସେଇଦିନଠୁ ଧୀରେ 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 ମୁଁ କୁଆଡ଼େ ବୁଲିବାକୁ ଯାଇଥିଲେ କି ଧର କୁଆଡ଼େ ବସ୍ରେ ଯାଉଛି, ଗୋଟେ ମୋତେ ଭଲ କ୍ଷେତ ଦେଖାଗଲା କି ଗଛ ଦେଖାଗଲା କି ଭଲ ଗୋଟେ ପାହାଡ଼ ଦେଖାଗଲା, ମୁଁ ସେଠି ଭାବିଦିଏ ଆଉ ସେଠି ହିଁ ଦୁଇପଦ ମନେ ମନେ ଭାବିଦିଏ, ସେଇଟା ଘରକୁ ଆସିଲେ ଲେଖିଦିଏ।
ଯେକୌଣସି ମେମୋରିଜକୁ ମୋର ଗୀତ ଆକାରରେ ଲେଖିଦିଏ। ମୋତେ ବହୁତ ଭଲ ଲାଗେ ଲେଖାଲେଖି କରିବା ପାଇଁ।
ବୌଦ୍ଧ ଜିଲ୍ଲାରେ ମୁଁ ଓଡ଼ିଆ ଭାଷା ସମ୍ମିଳନୀରେ ବି ଯାଇ କବିତା ପାଠ କରିଛି। ଆଉ ନୂଆଖାଇ ଭେଟଘାଟ ହେଲା କି ୟୁଥ୍ ଫେଷ୍ଟିଭାଲ୍ ହେଲା ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ, ସେଇଗୁଡ଼ାକ ବି ମୁଁ ଲେଖାଲେଖି କରେ ଆଉ ସମ୍ମାନିତ ବି ହୁଏ ସେ ମଞ୍ଚରେ।
ବହୁତ ଭଲ କଥା। ଆଚ୍ଛା, ଏଇ ଯୋଉ କବିତା, ଏଇ ଯୋଉ ଗୀତକୁ ନେଇକି ଆପଣଙ୍କର ସ୍ୱପ୍ନ କଣ?
ମୋର ଗୋଟେ ବଡ଼ ସ୍ୱପ୍ନ ଯେ ମୁଁ ଜଗନ୍ନାଥଙ୍କର ଉପରେ ଯେତିକି ଭଜନ ଲେଖିଛି, କେବେ ସେଇଟା କେସେଟ୍ ହେବ ଆଉ ବାଜିବ, ସମସ୍ତେ ଜାଣିବେ।
ଦିଦି ନମ୍ବର ୱାନ୍କୁ ଆସିବା ପାଇଁ ଘର ବାପା ମା ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ତୁ ତ ଯାହାହେଲେ କିଛି ଶିଖିଛୁ ଆଉ ତୁ ଯା ସେଠି, ତୋର ପ୍ରତିଭାଟାକୁ ଦେଖେଇବୁ।
ଏଇଟା ହଉଛି ବେଷ୍ଟ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ କି ଅନ୍ୟମାନଙ୍କୁ ଜଣେଇବା ପାଇଁ କି। All the best.
Thank you.
God bless you ଦିଦି।
Thank you. ନମସ୍କାର ଦିଦି।
ନମସ୍କାର ଦିଦି। ରୋଷେଇ କରିବାକୁ ଆମ ଦିଦିଙ୍କୁ ଭାରି ଭଲ ଲାଗେ, ଭାରି ସୁଆଦିଆ ରୋଷେଇ କରନ୍ତି ସମସ୍ତେ କହୁଥିଲେ, କିନ୍ତୁ କେମିତି ରୋଷେଇ କରନ୍ତି ସେଟା ତ ମୁଁ ଜାଣିନି ନା, ସେଇ ବିଷୟରେ ମୋର ଜାଣିବାର ଅଛି।
ଦିଦି।
ରୋଷେଇ ମୋତେ ବହୁତ ପସନ୍ଦ କରିବା ପାଇଁ, ରୋଷେଇ ଖାଇବା ପାଇଁ ବି ଇଣ୍ଟରେଷ୍ଟ। ଆଉ ଘରେ ସମସ୍ତେ ରୋଷେଇ, ମୋ ରୋଷେଇ ଉପରେ ବହୁତ ମାନେ ପସନ୍ଦ କରନ୍ତି। ଆଉ ରୋଷେଇର ଫାଷ୍ଟ ଆଇଟମ୍ ହେଲା ଆମର ଫ୍ରାଏଡ଼୍ ରାଇସ୍। ତାପରେ ଧୀରେ ଧୀରେ ନନଭେଜ୍ ଉପରେ ବାପାଙ୍କର ପସନ୍ଦ ନନଭେଜ୍, ଘରେ ଶାଶୁ ଶ୍ୱଶୁରଙ୍କର ବି ନନଭେଜ୍ ପସନ୍ଦ। ତ ଭେରାଇଟି ଭେରାଇଟି ନନଭେଜ୍ ଉପରେ ଆଉ ସାଧା ଉପରେ ବି ସେମିତିକି ମାନେ ଚଟପଟି ସ୍ପାଇସି ଉପରେ ତ କରିବାକୁ ଭଲ ଲାଗେ।
ଆଉ ଯାହା ବି କହିଲେ ସାଙ୍ଗେ ସାଙ୍ଗେ, ମାନେ ରାତି 10ଟା ହଉ, ଯେତେବେଳେ ହଉ, ରୋଷେଇଟା କରିଦିଏ।
ତାକୁ ନେଇକି ଆଗକୁ କଣ ପ୍ଲାନିଂ କରିଛନ୍ତି? ହୋଟେଲ ଫୋଟେଲ କରିବେ କି କଣ?
ହଜବେଣ୍ଡଙ୍କର ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି ଏ ରୋଷେଇକି ଦେଖିକି ରେଷ୍ଟୁରାଣ୍ଟ କରିବା କି କ'ଣ ଗୋଟେ କରିକି ବିଜନେସ୍ କରିବା କହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।